କ'ଣ କହିବି, ଭଲ ଲାଗୁଛି ତ ସବୁ। ଆଉ
ଭଲ ଲାଗୁଛି। ଆଉ କୋଉଠି କୋଉଠି ସବୁ ଯାଇଥିଲେ?
ଯାଇଥିଲୁ ଷ୍ଟେସନ ବଜାର, ରୂପାଲି,
ତାପରେ କଣ ଦେଖିଲେ ନୟାପଲ୍ଲୀରେ? କଣ ସବୁ ଦେଖିଲେ?
ନୟାପଲ୍ଲୀ ତ ସେମିତି ଭିତରକୁ ଯାଇନୁ, ବାହାରେ ବାହାରେ ପଳେଇ ଆସିଲୁ। ଆଉ ହଁ, ଭଲ ଲାଗୁଛି।
ଡେକୋରେସନ କେମିତି ଲାଗୁଛି?
ଆଉ।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ବ୍ରହ୍ମପୁର। କଣ ଆପଣଙ୍କ ନାଁ? ଆପଣଙ୍କ ନାଁ?
ମମତା ପାଢ଼ୀ।
ମମତା ପାଢ଼ୀ। ଦୁର୍ଗା ପୂଜା ଦେଖିବାକୁ ଆସିଛନ୍ତି, ଦେଖିଲେଣି?
ଦେଖିନୁ, ଏବେ ଯିବୁ ଦେଖିବୁ।
ଏବେ ଯିବେ ଦେଖିବାକୁ? ଆଚ୍ଛା, ଆଉ କଣ କହିବେ, ଆଜି ଦୁର୍ଗା ପୂଜା ଦେଖିବାକୁ ଆସିଛନ୍ତି ଭୁବନେଶ୍ୱର?
ଏ ଦୁର୍ଗା ପୂଜାରେ ସମସ୍ତ ଲୋକ, ଦେଶବାସୀ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ସମସ୍ତଙ୍କର ଉନ୍ନତି କାମନା ପାଇଁ ମୁଁ ପ୍ରାର୍ଥନା କରେ।
ଠିକ ଅଛି, ଧନ୍ୟବାଦ।
ମାନେ ଆସନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଆମମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆମର ଏଠି ମୀନା ବଜାର, ଦୋଳି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି, ଆଉ ତାକୁ ବି ଉପଭୋଗ କରନ୍ତୁ। ଆଉ ରହିଲା ଯାହା ସବୁ ଦୋଳି ଆଉ ଦୋକାନ ବଜାର, ମୀନା ବଜାର ଏସବୁ ବି ଭରପୁର ପଡ଼ିଛି, ତାର ବି ମଜା ନିଅନ୍ତୁ। ଆଉ ଆମ କମିଟି ତରଫରୁ ଆପଣମାନଙ୍କୁ ଏଇଟା ଅନୁରୋଧ, ସବୁ ଏଇସବୁ ଇଏ ବି କଲେ ଆମକୁ ଟିକେ ଭଲ ଲାଗିବ। ଆଉ କ'ଣ କହିବି?
ଆଉ କହିବେ, ଆଉ ତା ଉପରେ କହିବେ, ପ୍ରସାଦ କଥା କହିବେ?
ହଁ, ପ୍ରସାଦ ତ ଆମର ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ମଧ୍ୟ ପିଲାମାନେ କହିଲେ ଟିକେ ଆଉ ଟିକେ ଭଲ କି ଚଲେଇବା, ଆଉ ଭଲ କି ପ୍ରସାଦ ଚାଲିଛି, ଦୁଇ ଟାଇମ୍ ପ୍ରସାଦ ଚାଲିଛି ଆମର। ଆଉ ଯିଏ ଆସିଲା ସମସ୍ତଙ୍କୁ ପ୍ରସାଦ ଦିଆହେଉଛି, ଆଉ କିଛି କାହାକୁ ଇଏ ନାହିଁ। ଯିଏ ଆସିଲା ପ୍ରସାଦ ଖାଇବାକୁ ଚାହିଁଲା ସମସ୍ତେ ଖାଇପାରିବେ ପ୍ରସାଦ।
ପୋଲିସ ପ୍ରଶାସନ କିପରି ସାହାଯ୍ୟ କରୁଛନ୍ତି?
ପୋଲିସ ପ୍ରଶାସନ ତ କେବଳ ସବୁଠି ପ୍ରଶାସନ କହୁଛନ୍ତି, କିନ୍ତୁ ଷ୍ଟେଜ ଉପରକୁ ଦେଖିଲା ବେଳକୁ କେବଳ ପୋଲିସ ପ୍ରଶାସନ ଏସବୁ ଯାତ୍ରା ଗୁଡ଼ାକୁ କଣ୍ଟ୍ରୋଲ କରିବାର, ଆଉ ପୋଲିସ ପ୍ରଶାସନ କେବଳ ଏକା ସାହାଯ୍ୟ କରନ୍ତି, ଆଉ ଅଲଗା ଡିପାର୍ଟମେଣ୍ଟ କିଛି କାହିଁକି ଜଣା ପଡ଼ନ୍ତିନି ଏସବୁ ଇଏରେ। ପୋଲିସ ପ୍ରଶାସନ, ଆମର ମ୍ୟୁନିସିପାଲିଟି ଆଉ ଇଏ ଆମର ଟାଟା ପାୱାର, ଏଇମାନେ ସବୁ ଟିକେ ଜଣାପଡ଼ନ୍ତି ଯେ ଏଇ ଇଏରେ ସେମାନଙ୍କର ବେଶୀ ସାହାଯ୍ୟ ଟିକେ ଜଣାପଡ଼େ, ଆଉ ଅଲଗା ଡିପାର୍ଟମେଣ୍ଟର ଜଣାପଡ଼େନି। ତଥାପି ସେମାନେ ସାହାଯ୍ୟ କରନ୍ତୁ, ନହେଲେ ଆମେ 36 ବର୍ଷ ହେବ ଆଉ କରୁଛୁ କେମିତି, ଆଉ ଏଇ ପର୍ଯ୍ୟନ୍ତ ଚାଲିଲା କେମିତି? ସମସ୍ତଙ୍କର ଅଛି, କେଉଁମାନେ ଆଗରୁ ସାହାଯ୍ୟ କରନ୍ତି, ଆଉ କେଉଁମାନେ ଠିକ୍ ଫଙ୍କସନ୍ ଚାଲିଲା ବେଳକୁ କେଉଁମାନଙ୍କର ସାହାଯ୍ୟ ଦରକାର, ଏଇ ପ୍ରକାର ହୁଏ ସବୁ। ଆଉ ସାହାଯ୍ୟ ତ ନିହାତି ଏକାନ୍ତ ଆବଶ୍ୟକ, ନହେଲେ ନାହିଁ କିଛି ହେଇପାରିବନି ଏଠି। ପ୍ରଶାସନର ୱିଥ୍ ଆମ ଅଞ୍ଚଳବାସୀଙ୍କର ଯେଉଁ ମାନେ ଭତ୍ତା ଅନୁଦାନ ଆଉ ଏଇସବୁ ପ୍ରକାର ନହେଲେ ଆମେ ଏସବୁ ତ କରିପାରିବୁନି। ଏସବୁ ନିହାତି ହେଉଛି ଆଉ ଚାଲିଛି ବି, ଭଲରେ ଚାଲିଛି।
ଧନ୍ୟବାଦ।
ହଁ, ହଉ।